ହ୍ୟାଲୋ ଫ୍ରେଣ୍ଡସ୍, ହାଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି ଅମରକଣ୍ଟକରେ ଯେନ୍ ଅଛେ ବୌଦ୍ଧ ମନ୍ଦିର ଓ ଜୈନ ମନ୍ଦିର, ସେଥିର ଭିଡ଼ିଓ ଦେଖାମି, ଯେନ୍ଟାକି 20 ବରଷ ହେଲାନ ବନାବାର୍, ସେଟା କମ୍ପ୍ଲିଟ୍ ନାଇଁ ହେବାର୍ ତେଲି, ଅଧାଟିଆ କମ୍ପ୍ଲିଟ୍ ହେଇଛେ। ମୁଇଁ ଆପଣମାନଙ୍କୁ ଆଗରୁ କହିସାରିଛେଁ ଯେ କି ଆମେ ଯେନ୍ ପିକନିକ୍ ଯାଇଥିଲୁ ଅମରକଣ୍ଟକ, ସେଥିର ଭିଡ଼ିଓ ଲମ୍ବା ଭିଡ଼ିଓଟେ ହେଇଯାଇଛେ ବେଲେ ମୁଇଁ ଛୋଟ ଛୋଟ କରି ବନେଇଛେଁ, ତିନି ଚାରିଟା ଭିଡ଼ିଓ ବନେଇଛେଁ। ବେଲେ ମୁଇଁ ତ ଦୁଇଟା ଭିଡ଼ିଓ ଦେଖେଇ ସାରିଛେଁ ଆପଣମାନଙ୍କୁ, ଯେନ୍ଟାକି ଆମେ ଯେନ୍ ଗଲୁ ଯେନ୍ ବାଟେ ଅମରକଣ୍ଟକ, ଯେନ୍ତା ପାହାଡ଼ ଜଙ୍ଗଲ ଯେନ୍ଟାକି ପଡ଼ିଛେ, ସେଥିର ଭିଡ଼ିଓ ଗୁଟେ ଓ ଅମରକଣ୍ଟକର ମନ୍ଦିର ଭିଡ଼ିଓ ଗୁଟେ। ଓ ଆଜିର ଭିଡ଼ିଓ ହଉଛେ ଅମରକଣ୍ଟକ ମନ୍ଦିରନୁ ଦୁରିଆ 3 କିଲୋମିଟରରେ ଯେନ୍ ଅଛେ ବୌଦ୍ଧ ମନ୍ଦିର ଓ ଜୈନ ମନ୍ଦିର, ସେଥିର ଭିଡ଼ିଓ। ଚାଲୁନ୍ ଦେଖମା। ଇଟା ଦେଖୁନ୍, ଆମେ ଇଟା ଯାଉଛୁଁ ଅମରକଣ୍ଟକରୁ ଦୁରିଆ 3 କିଲୋମିଟର ବୌଦ୍ଧ ଆଉ ଜୈନ ମନ୍ଦିର ନିକେ। ଦେଖୁନ୍ କେନ୍ତା ପୁରା ଜଙ୍ଗଲ ଏ, ହିଆଡ଼େ ସବୁ ଜଙ୍ଗଲ ଏ ଆଉ ପାହାଡ଼ ଏ। ଆଉ ହିଆଡ଼େ ଗୁଟେ ସବୁବେଲେ ବର୍ଷା ହଉଥୁସି, 5 ମିନିଟ୍ 10 ମିନିଟ୍ ସବୁବେଲେ ବର୍ଷା ହଉଥୁସି। ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଇଟା ଗାଡ଼ି ଥୁନ୍। ସବୁ ପୁରା ଜଙ୍ଗଲ। ଦେଖୁନ୍ କେନ୍ତା ପୁରା ଜଙ୍ଗଲ, ଘନ ଜଙ୍ଗଲ ଏ। ତାପରେ ଏଇଟା ଆମେ ପହଞ୍ଚି ଆସିଲୁନ। ଏଇଟା ପହଞ୍ଚି ଆସିଲୁନ ବୌଦ୍ଧ ଆଉ ଜୈନ ମନ୍ଦିର ନିକେ। ଏଇଟା ଦେଖୁନ୍, କେତନି ମୀନା ବଜାର ବି ଇନୁ ଅଛେ, ଗାଡ଼ି ମାନେ ବି ଇନୁ ଥୁଇସନ୍, ଆମେ ବି ଇନୁ ଗାଡ଼ି ଥୁଇଲୁ। ତାପରେ ଏଇଟା ଆମେ ଉତରି ଗଲୁନ ସଭେ। ଦେଖୁନ୍ କେଡ଼େ ମନ୍ଦିର ଏ, ଏଇଟା ଜୈନ ମନ୍ଦିର ଏ। ଇ ମନ୍ଦିର ବନାବାର୍ ହେଇଗଲାନ 20 ବରଷ, ତଥାପି ବି କମ୍ପ୍ଲିଟ୍ ନାଇଁ ହେବାର୍ ତେଲି। କେତନି ବଡ଼ ମନ୍ଦିର ଏ। ଏଇଟା ସବୁ ମାର୍ବଲ ପଥରରେ ବସେଇଛନ୍, ଏନ୍ତା ଇଟା କିମ୍ବା ସିମେଣ୍ଟରେ ନା ବନେଇ, ଖାଲି ମାର୍ବଲ ପଥରରେ ବନେଇଛନ୍। ଦେଖୁନ୍ କେତନି ଉଚ୍ଚା ପୁରା। ଇଟା ହଉଛେ ବୌଦ୍ଧ ମନ୍ଦିର। ଇଟା ବି କେତନି ଉଚ୍ଚା, ବାକି ଭିଡ଼ିଓରେ ହେତେ ଜହ ବଡ଼ ନା ଦିଶବାର୍। ଏଇଟା ଯିବାର ବାଟେ କମ୍ପ୍ଲିଟ୍ ନା ହେବାର୍ ତେଲ୍ ବେଲେ ଦେଖୁନ୍ କେନ୍ତା ମ୍ୟାଟ୍ ପେନ୍ କାଣା କାଣା କେତନି ଜିନିଷ ପଡ଼ିଛେ। ଦେଖୁନ୍, ଇ ପଥରରେ ବନା ହେଇଛେ ଇ ମନ୍ଦିର। ଦେଖୁନ୍ ତାର ଡିଜାଇନ ପୁରା ବଢ଼ିଆ, କେତେ ବଢ଼ିଆ ଡିଜାଇନ କରାହେଇଛେ। ଦେଖୁନ୍ କେନ୍ତା ଡିଜାଇନ କରାହେଇଛେ ଯେ ସବୁ ପଥରକେ ଖୁଦି ଖୁଦି କରି ଏଟା ଏଇ ଡିଜାଇନ ମାନେ କରାହେଇଛେ। ଦେଖୁନ୍, ଏଟା ପଥରକେ ଖୁଦି ଖୁଦି କରି। ଦେଖୁନ୍ କେତେ ବଢ଼ିଆ ତାର ଡିଜାଇନ ଯେ। କେତନି ଲୋକ ପୁରା ବି ହେନକେ ବୁଲି ଯାଉଥିଲେ। କେଡ଼େ ଏରିଆନୁ ବନା ହେଇଛେ ଏଇ ମନ୍ଦିର। ଦେଖୁନ୍ କେନ୍ତା ଡିଜାଇନ ଉପରକେ ଯେ କରାହେଇଛେ। ଏଟା ସବୁଆଡ଼େ ଏଇଟା ବାଟ ମାନେ ବି କରାହେଇଛେ। ତାପରେ ଏଇଟା ଆମେ ମନ୍ଦିର ଭିତରେ ଯାଉଛୁଁ। ଆମର୍ ନିନି ଶୁଇ ପଡ଼ିଛେ ବେଲେ ଏଇଟା ଆମର ଆଜ୍ଞା ଧରିଛନ୍। ଦେଖୁନ୍, ଏଇଟା ଗୋଟେ କେନ୍ତା ଡିଜାଇନର କରାହେଇଛେ। ତାପରେ ଏଇଟା ଯିବାର ଏଇଟା ଦ୍ୱାରବନ୍ଧର ବାଟ। ଦେଖୁନ୍, ଏଇଟା ଗଛ ମାନେ ବି ଗଦା ହେଇଛେ, କାଁ ଲାଗି ବୋଇଲେ ମନ୍ଦିର କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍। ଦେଖୁନ୍, ଏଥରର ଉପର ବି କେନ୍ତା ଡିଜାଇନ କରାହେଇଛେ। ଇନୁ ଅଛେ। ଇ ମନ୍ଦିର ନୁ ଆଠଟା ବାଟ ଅଛେ। କେଡ଼େ କେଡ଼େ ପୁରା କବାଟ ଲାଗିଛେ। ଦେଖୁନ୍, ଏଟା ବୌଦ୍ଧ ମୂର୍ତ୍ତି ଏ। କେଡ଼େ ମୂର୍ତ୍ତି ଏ ଦେଖୁନ୍।
ଏଟା ଥାପନା କରିଛନ୍ ମୂର୍ତ୍ତି। ଦେଖୁନ୍ କେନ୍ତା ଡିଜାଇନର ମନ୍ଦିର ଯେ। ଦେଖୁନ୍, ଏଟା ପୁରା ସେ ରାଜା ମାନଙ୍କର ମହଲ ବାଗିର ହେଇଛେ। ଦେଖୁନ୍ ଉପରକେ ଏ ସବୁଆଡ଼େ କେଡ଼େ କେଡ଼େ କବାଟ ଲାଗିଛେ, ଆପଣମାନଙ୍କୁ ଦେଖେଇଦେମି। ଦେଖୁନ୍, ଏଟା ବୌଦ୍ଧର ମୂର୍ତ୍ତି। ଦେଖୁନ୍, ଏଟା କେନ୍ତା ପୁରା ଡିଜାଇନ ମାନେ କରାହେଇଛେ, ସବୁଆଡ଼େ ପୁତଲା ମାନେ ଏଇଟା ବସା ହେଇଛେ। ମାର୍ବଲ ପଥରର ମନ୍ଦିର। ଏଇଟା ଦେଖୁନ୍, କେଡ଼େ କେଡ଼େ ପୁରା ବାଟ ଅଛେ। ମୁଁ ମୋବାଇଲ କେ ଟିକେ ଉଲ୍ଟିଆ ଧରି ଦେଇଛେଁ ବେଲେ ଟିକେ ଭଲ ନା ଦିଶବାର୍ ଇହାଦେ। ଦେଖୁନ୍, ଇଆଡ଼କେ ଫେର୍ ଇଟା ଯିବାର୍ ଗୋଟେ ବାଟ। ଦେଖୁନ୍, ପୁରା ସେ ମହାରାଜା ମାନଙ୍କର ରାଜମହଲ ବାଗିର ବନା ହେଇଛେ। ଦେଖୁନ୍, କେନ୍ତା ବଢ଼ିଆ ଜାଗା ଏ। ହେନକେ ଗଲେ ପୁରା ଇଆଡ଼କେ ୱା ବି ନି ଲାଗେ, ବଢ଼ିଆ ଲାଗ୍ସି ହିଆଡ଼େ। ଦେଖୁନ୍ ତାର ଡିଜାଇନର ମନ୍ଦିରର ଡିଜାଇନ। କେଡ଼େ କବାଟ ଲାଗିଛେ ଦେଖୁନ୍। ଇଟା ତାପରେ ଇଟା କିଏ ଗୁମ୍ଫା ବନାବେ ବାଗିର୍ ଲାଗୁଛେ ବୋଧେ, ଇଟା ହେନ୍ତା ଟାଇପର କରିଛନ୍, ଅଧାଟିଆ ଇଟା ବି ବନେଇଛନ୍ ଦେଖୁନ୍। ତାପରେ ଏଇଟା ଜୈନ ମନ୍ଦିର ପଲେଇ ଆସିଲୁନ ଆମେ ବୌଦ୍ଧ ମନ୍ଦିର। କେଡ଼େ ମନ୍ଦିର ଇଏ ଦେଖୁନ୍, ଏଇଟା କେତେନେ ପୁରା ଡେଙ୍ଗ କରାହେଇଛେ। ଦେଖୁନ୍, ଏଇଟା କେତେ ବଢ଼ିଆ ତା ଡିଜାଇନ। ଇହାଦେ ବଢ଼ିଆ ସେ ମୋବାଇଲ ଧରଲି, ଇହାଦେ ଭଲ ଆସୁଛେ ଦେଖୁନ୍। ସେତେବେଲେ ଉଲ୍ଟିଆ ଧରି ଦେଇଥିଲି। ନିନି ଆମର କାନ୍ଦୁଥିଲା ବେଲେ ହେଥିର ଲାଗି। ଦେଖୁନ୍, କେନ୍ତା ବଢ଼ିଆ ବନା ହେଇଛେ ମନ୍ଦିର ଇଏ। ଏଟା ବୌଦ୍ଧ ମନ୍ଦିର ଏ। କେଡ଼େ କେଡ଼େ କବାଟ ଲାଗିଛେ ଦେଖୁନ୍ ଏ ମନ୍ଦିରରେ। ଛଅଟା ବାଟ ଅଛେ। ଦେଖୁନ୍, ଏଟା ତାର କାରୁକାର୍ଯ୍ୟ କେତେ ବଢ଼ିଆ ବନା ହେଇଛେ। ତାପରେ ଏଇଟା ଆମେ ମନ୍ଦିରନୁ ବାହାରି ଆସିଲୁ। ତ ମୋର୍ ଭିଡ଼ିଓ ହେତେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ରିୟାଂଶୀ ବ୍ଲଗ୍ ଭିଡ଼ିଓକେ ସବସ୍କ୍ରାଇବ୍ କରବେ।